ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ ସକାଳୁ ସକାଳୁ? ମୁଁ ତ ସକାଳୁ ଉଠିକି ନିତ୍ୟକର୍ମ ସବୁ ସରିଲାଣି। ଆଉ ଦିଲୁ ଆଜି ନେଇକି ଯିବେନି ଟିଫିନ୍, ସେଥିପାଇଁ ଆଜି କିଛି ରୋଷେଇ ବୋଷେଇ ହେଇନି ସକାଳୁ। ଆଉ ଇଏ ଖାଇକି ଯିବେ, ରୁଟି ଘୁଗୁନି ଖାଇଦେଇକି ପଳେଇବେ। ଯାଇଛନ୍ତି ମାଛ ପାଇଁ, ତ ମୁଁ ତାଙ୍କୁ କହିଛି ଭିଡ଼ିଓ କରିକି ଆଣିବ। ବର୍ଷା ତ ଆମର ଜୋର ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମାଛ ପାଇଁ ଯାଇଛନ୍ତି, ସେ ଯାହା ଭିଡ଼ିଓ କରିକି ଆଣିଥିବେ ମୁଁ ସେୟାର କରିଦେବି। ତ ଆଜି ବୁଧବାର ସ୍ପେଶାଲ୍ ଆପଣମାନଙ୍କର କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମ ଦିଲୁଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ସିଭିଲ୍ ଇଞ୍ଜିନିୟର ଲାଇଫଷ୍ଟାଇଲ୍କୁ ଯାଇକି ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆଉ ଇନଷ୍ଟାଗ୍ରାମ ହେଉଛି ଅନିଲ ମନୋହର ପଣ୍ଡା, ଫଲୋ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ରାତି ସାରା ବର୍ଷା ନଥିଲା, ସକାଳୁ ସକାଳୁ କେତେ ଜୋରସେ ବର୍ଷା ହେଇକି ସବୁ ଓଦା ହେଇଗଲାଣି। ବର୍ଷା ହେଇକି ସବୁ ସୁନ୍ଦର ଦେଖାଯାଉଛି।
ଏଗୁଡ଼ା ସବୁ ବିହନ।
ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ଘୁଗୁନି। ତ ସିଏ ତ ଖାଇକି ପଳେଇଲେଣି। ତାପରେ ମୁଁ ଟିକେ ପରଟା କରିଦେଉଛି ଆଉ ଆଳୁ ଭଜା। ମା ତ ଖାଇବେନି ପରଟା, ମାନେ ସକାଳୁ ଭଜା ଫଜା ଖାଇବେନି। ମାଆଙ୍କର ପରଟା ତା ସହିତ ଚା। ଏଠି ଆଳୁ କାଟି ଦେଇଛନ୍ତି, ଟିକେ ଭାଜିକି ଖାଇବା। ଆଉ ବର୍ଷା ପାଗକୁ ପରଟା ସହିତ ଆଳୁ ଭଜା। ତ ଏଠି ପରଟା ବନିଗଲା ଆଉ ଏଇଠି ବସିଛି ମୋର ଭଜା। ମୋତେ ଟିକେ ତାୱା ଭଜା ବହୁତ ଭଲ ଲାଗେ, ମାନେ ହାଲକା ଟିକେ ପୋଡ଼ ପୋଡ଼ ହେଇଥିବ, ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପୁରା ସ୍କୁଲ କଥା ମନେ ପଡ଼ିଯାଉଛି ଏଇ କମ୍ବିନେସନ୍ଟା ଦେଖିଲା ବେଳକୁ। ମାନେ ସ୍କୁଲ ଟିଫିନରେ ମ୍ୟାକ୍ସିମମ୍ ଟାଇମ୍ ଯାହା ଥାଉ ନଥାଉ ପରଟା ଆଳୁ ଭଜା ହିଁ ଥିବ। ଚାଲନ୍ତୁ ଖାଇନେବା। ତ ମାଛ ମସଲା ପାଇଁ ମାଛକୁ ଭଲସେ ଧୋଇ ଆଣିଛି। ଏବେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିଦେବା। ଏତେ ବଢ଼ିଆ ପାଗ ଦେଇଛି, ଟୋଟାଲି ଖରା ନାହିଁ। ଆଉ ଚୁଲି ତ ଲାଗିବନି ମାନେ ବର୍ଷା ପାଗରେ, ସେଥିପାଇଁ ଆଜି ଗ୍ୟାସ୍ରେ ବନାହେବ। ଏଇଟା ସୁବିଧା ହେଲା ଆମର, ଲୁଗାପଟା ବି ସବୁ ଏଇଠି ଶୁଖିଯାଉଛି। ବର୍ଷା ଦିନ ତ ଜାଣିଥିବେ, ଯୁଆଡ଼େ ଚାହିଁବେ ଓଦା ଲୁଗା। ଆଉ
କ'ଣ କରୁଛୁ?
ଆଜି ହବ ମାଛ ମସଲା ଭୋଜି ଷ୍ଟାଇଲରେ। ମାଛ ଧୁଆ ହେଇଯାଇଛି।
ମାଛ ମସଲା କରିବୁ?
ହଁ, ବିନା ଆଳୁ ବିନା ଝୋଳରେ। ପଡ଼ିଗଲା ଲୁଣ। ଏବେ ପକେଇଦେବା ଟିକେ ହଳଦୀ ଗୁଣ୍ଡ। ଆଜି ମାଛଟା ମାନେ ଭଲ ମାଛ, ପୁରା ଦେଶୀ। ଏବେ ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେବା। ତ ଦେଖନ୍ତୁ, ମାଛ ଏଠି ପୁରା ବଢ଼ିଆ ସେ ମ୍ୟାରିନେଟ୍ କରି ରଖିଦେଇଛି। ତେଲ ତାତିଲେ ଭାଜିବା। ତ ଭୋଜି ଷ୍ଟାଇଲ୍ ମାଛ ମସଲା ପାଇଁ ମୁଁ ଏଠି ନେଇଛି କଟା ପିଆଜ, ଅଦା ରସୁଣ ଶୁଖିଲା ଲଙ୍କା paste, chilli sauce, tomato sauce, tomato ଗୋଟେ ଛୋଟଟେ, କଞ୍ଚା ଲଙ୍କା, ଏଇଟା ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ତା ସହିତ ଟିକେ ହାଲକା ଚିନି। ତ ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଏଇଟା ଅଛି ଟିକେ ଫିସ୍ ମସଲା, ଧନିଆ ଗୁଣ୍ଡ, କସୁରୀ ମେଥି ଆଉ ଜିରା ଗୁଣ୍ଡ, ଏତିକି। ତ ମୋ ଉପାୟରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ମାଛ ମସଲା। ତ ଏଠି ତେଲ ଗରମ ହେଇଗଲାଣି, ଏବେ ମାଛ ପକାଇବା। ତ ବାପା ସବୁବେଳେ କହୁଛନ୍ତି ମାଛ ମସଲା ଖାଇବାକୁ, ମାନେ ଟୋଟାଲ୍ ଝୋଳ ରହିବନି କି ଆଳୁ ପଡ଼ିବନି। ତ ସେଥିପାଇଁ ଆଜି ମୁଁ ବନଉଛି, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ପ୍ରୋସେସ୍ ତ ଆପଣମାନଙ୍କୁ କହିଲି, ଆଉ ମସଲା କଷିଲା ବେଳେ ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏବେ ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇକି ଦେଖିବା। ଏବେ ଧୀରେ ଧୀରେ କରିକି ସବୁ ମାଛକୁ ଓଲଟେଇ ଦେବା।
ମାଛ ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ଏବେ ବାହାର କରିନେବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ଚଡ଼ଚଡ଼ ହେଉଛି। ଏବେ ଆଉ ଗୋଟେ ଭାଡ଼ି ମାଛ ପକେଇବା। ଲାଷ୍ଟକୁ ଭଜା ହେଲା ମାଛ ମୁଣ୍ଡ, ଲାଞ୍ଜ ଫାଞ୍ଜ ଏଠି ସବୁ ଭଜା ହେଇଯାଇଛି। ତ ସବୁ ମାଛ ଭାଜି ହେଇଗଲା, ତେଲ ଟିକେ ଦେଇଦେଇଛି। ଏବେ ଦେବା ଗୋଟା ମସଲା, କଟା ପିଆଜ। ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ହାଲକା ଟିକେ ଲୁଣ ଦେଇଦେବା, ପିଆଜଟା ଜଲ୍ଦି ଭାଜି ହେଇଯିବ। ଏଇ ଜଷ୍ଟ ପକେଇଲା। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଟିକେ ବର୍ଷା ପକେଇଲାଣି। ଆଉ ଏଇଖିନା ତ ବର୍ଷା ହେବ, ସେଥିରେ ଆଉ କିଛି ଇଏ ନାହିଁ। ଏଠି ଆମର ଚାଲିଛି ତରକାରୀ, ଏଠି ହେଉଛି ବର୍ଷା, କେତେ ବଢ଼ିଆ ଲାଗିବ ନା? ତ ଦେଖନ୍ତୁ, ପିଆଜଟା ପୁରା ଏତିକି ଫ୍ରାଏ ହେଇଥିବ, ତା ପାଣି ମରିଯାଇଥିବ, ତାପରେ ଯାଇକି ଦେବା ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ। ତାପରେ ତାକୁ ଭଲସେ କଷିବା। ଏବେ ଦେବା ଦୁଇଟା କଞ୍ଚା ଲଙ୍କା। ଦେଖନ୍ତୁ, ଏବେ ମସଲାର କଞ୍ଚା ସ୍ମେଲ୍ ଗଲାଣି, ତେଲ ବି ଟିକେ ଟିକେ ଉପରକୁ ଉଠି ଆସିଲାଣି। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା। କହିଥିଲି ତ ଦେହରେ ସବୁ କ'ଣ କ'ଣ ଅଛି। ତାପରେ ମୁଁ ଦେଇଦେଇଛି ଟିକେ ଲୁଣ। ଏବେ ଦେଇଦେବା ଗୋଟେ ଛୋଟ ଟମାଟୋ। ଯେହେତୁ ଆମେ ଟମାଟୋ ସସ୍, ଚିଲି ସସ୍ ଟିକେ ଆଡ଼୍ କରିବା, ସେଥିପାଇଁ ଛୋଟିଆ ଟମାଟୋ ଦେବା। ତ ଏବେ ମସଲା ପାଖାପାଖି ହେଇଗଲାଣି, ଏବେ ଦେଇଦେବା ଟମାଟୋ ସସ୍ ଆଉ ଚିଲି ସସ୍। ଦେଖନ୍ତୁ ସାଙ୍ଗମାନେ, କେତେଟା ବିଲେଇ ଜଗେଇ ବସିଛନ୍ତି। ଦେବା ହାଲକା ଟିକେ ଡାଲଚିନି ଗୁଣ୍ଡ। ସବୁ ଆସିଗଲେ ଭୋଜି ଖାଇବା ପାଇଁ, କିନ୍ତୁ ବିନା ପତ୍ରରେ ବସିଛନ୍ତି। ଦେଖନ୍ତୁ କେତେ ବିଲେଇ। ପୁରା ବଢ଼ିଆ ସେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ତ ପାଣି ଦେଇ ଦେଇଥିଲି, ବଢ଼ିଆ ସେ ଫୁଟିଗଲାଣି। ଏବେ ପକାଇଦେବା ମାଛ। ମୋର ମାଛ ମସଲାର ଫାଇନାଲ୍ ଲୁକ୍ ଆଉ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଲାଷ୍ଟକୁ ହାଲକା ଟିକେ ଧନିଆ ପତ୍ର ପକାଇଦେବା। ବାପା, ଆଜି ମାଛ ମସଲା ହେଇଛି, କେମିତି ଲାଗୁଛି? ଭଲ ହେଇଛି ନା? ଆଜି ଆଳୁ ପଡ଼ିନି କି ଝୋଳ ହେଇନି? ଆମର ଏଠି ବାପା ବସିକି ଖାଇଲେଣି, ମା ଏଠି ବସିଛନ୍ତି। ମା, ଆଜି କେମିତି ହେଇଛି ମାଛ କାଲିଆ? ଟେଷ୍ଟି। ଭାତ ଆଉ ଏଇଠି ମାଛ ମସଲା, ତା ସହିତ ଏଇଟା ହେଉଛି ମାଆଙ୍କ ହାତର ସ୍ପେଶାଲ ଭଜା। ଆଉ କ'ଣ କୁହନ୍ତୁ ଟିକେ ବ୍ଲଗ୍ରେ। ଆପଣଙ୍କ ମନ ଦୁଃଖ କି? ମାଉସୀ କହୁଛନ୍ତି ଆଗ ଭଳିଆ ଆଉ ହସୁନି, ତା ମନ ଦୁଃଖ। ମାଉସୀକି କ'ଣ କହିଛନ୍ତି ତାହେଲେ? ମାଉସୀ ଦେଖନ୍ତୁ, ମା ହସୁଛନ୍ତି ପା। ଆମର ବୁଧବାର ସ୍ପେଶାଲ କ'ଣ ହେଇଛି ନା ଉଷୁନା ଭାତ। ଏଇଟା ପୁରା ଦେଶୀ ଉଷୁନା ଚାଉଳଟା। ଏଇଠି ଗୋଟେ ମିକ୍ସ ଭଜା ଅଛି, ଯେଉଁଟାକି ଭେଣ୍ଡି, ଆଳୁ, ପୋଟଳର। ତାପରେ ଏଇଟା ହେଉଛି ସ୍ପେଶାଲ ଆଜିର ଫିସ୍ କାଲିଆ ବା ଫିସ୍ ମସଲା, ଆପଣମାନେ ଯାହା କହିପାରିବେ। ତା ସହ ଡାଲ ତଡ଼କା, ଟମାଟୋ ଫମାଟୋ ପଡ଼ିକି ପୁରା ମସ୍ତ କିନା ଗୋଟେ ଛୁଙ୍କ ଦିଆହେଇଛି। ତା ସହିତ ଏଇଠି ଗୋଟେ ସ୍ପେଶାଲ ପାଗ ହେଉଛି ରସୁଣ, କଞ୍ଚା ଲଙ୍କା, ତା ସହିତ ଲେମ୍ବୁ।
କିଏ ଦଳୁଛନ୍ତି?
ତା ସହିତ ପିଆଜ। ସବୁଦିନ ମୁଁ ଦଳେ, ଆଜି ସ୍ୱାମୀ ଦଳୁଛନ୍ତି, କାହିଁକିନା ଜୋର ଭୋକ ଲାଗିଲାଣି। ତୁମେ ଟିକେ ଦଳିଦିଅ, ମୁଁ ଖାଇବି। ତ ଦେଖନ୍ତୁ ସିଏ କେମିତି ପୁରା ମନ୍ଥି ଦେଉଛନ୍ତି।
ମନ୍ଥି ଦେଉଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦେଖିଥିଲି। ଆଉ ଏଇଟା ହେଉଛି ତାଙ୍କର ଫିସ୍ ମସଲା। ଖାଇକି କୁହ କେମିତି ହେଇଛି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଆଉ ଟିକେ ପାଣି।
ପାଣି ତ ବାହାରିନି ଆଉ।
ପାଣି ଦେବା କି?
ନା ନା।
ହାଲକା ଟିକେ ପାଣି ଦେଉଛି।
ନା।
ନହେଲେ ପିଆଜ ମଡ଼େଇ ଖାଇବୁନି, ସରିଯିବ ଝୋଳ। ଏଇଟା ପୁରା ବୋବାଲିଆ ପାଗଟା। ଆଉ ଥରେ ଜୁମ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି। ସ୍ୱାମୀ ବର୍ତ୍ତମାନ ପାଇଁ ଖାଇକି କହିବେ।
ମାଛ ପୁରା ବଢ଼ିଆ। ମୋ ସ୍ତ୍ରୀ ପୁରା କମାଲ ରୋଷେଇ କରିଛି।
ଆଉ ଏଇ ଯୋଉ ଗ୍ରେଭି ଟିକେ ଖାଇକି କୁହ, ମସଲା।
ମସଲା ବଢ଼ିଆ ହେଇଛି ତାଠାରୁ।
କେତେ ପ୍ରକାର ଜିନିଷ ପଡ଼ିଛି ଜାଣିଛ ନା?
ଯୋଉ ଭଳିଆ ଲାଗୁଛି ଆଉ।
ଲାଗୁଛି ନା?
ହୁଁ।
ବାପା ବି କହୁଥିଲେ। ତ ସାଙ୍ଗମାନେ, ପ୍ରବଳ ଭୋକ, ଚାଲନ୍ତୁ ଖାଇ ନେବା। ଭାତ ଚଖିବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଭଜା।
ଦେଶୀ ମାଛଟା ବୋଲି ଭଲ ଟେଷ୍ଟ ହେଇଛି।
ଏଟା ସ୍ପେଶାଲ ପାଗ। ଆଜି ସେ 6ଟାରୁ ଯାଇକି ଠିଆ ହେଇଛନ୍ତି ମାଛ ମାର୍କେଟରେ ମାଛ ଆଣିବେ ବୋଲି। ଖାଇବା ଆଁ?
ହୁଁ।